ଆମର ତ ଆମ ପାର୍ଟି ତରଫରୁ ଏଇଟା ଆଜି ଡିକ୍ଲାର ହେଇଛି। ଆମ କର୍ମୀ ମାନେ ସମସ୍ତ କର୍ମୀ ବହୁତ ଖୁସି, ମୁଁ ବି ଖୁସି। କାହିଁକି ନା ଯେଉଁ ଅପେକ୍ଷାଟା ଆମେ ସମସ୍ତେ କରିଥିଲୁ, କର୍ମୀଠୁ ଆରମ୍ଭ କରିକି ସମଗ୍ର ରାଜ୍ୟ ସାରା କର୍ମୀ ମାନେ ସବୁ ଅପେକ୍ଷା କରିଥିଲେ ଏଇ ଫଳାଫଳକୁ। କିନ୍ତୁ ଆଜି ଫଳ ଯେଉଁ 112 ସିଟ୍ର ବାହାରିଛି, ସମସ୍ତେ ଖୁସି। ତେଣୁ ଆଗାମୀ ଦିନରେ କେମିତି କ'ଣ କାମ ହେବ, ଆମେ ସମସ୍ତଙ୍କ ସହିତ ଆଲୋଚନା କରିକି ଆକୁ ଆଗକୁ ନେବୁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯିଏ ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ, ଅମିତ ଶାହଜୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଆମର ଯିଏ ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ, ଆମ ଜିଲ୍ଲା ସଭାପତି ଗୌତମ ରାୟଙ୍କୁ। ନିଶ୍ଚିତ ଭାବରେ ସମସ୍ତଙ୍କ ଅବଦାନ ଆଉ ମୋତେ ଦ୍ୱିତୀୟବାର ବିଜେପି ଦଳରୁ ଗୋଟେ ପ୍ରାର୍ଥୀ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଆଉ ଧନ୍ୟବାଦ ଜଣାଉଛି। ଆପଣ ଦେଖୁଥିବେ, ଦେଶ ସାରା ଏବେ ମୋଦି ମାନିଆ ଚାଲିଛି, ମୋଦିଙ୍କ ଲହର ଚାଲିଛି। ଆଉ ମୋଦି ଯାହା ଦେଶ ପାଇଁ, ସମଗ୍ର ଓଡ଼ିଶା ପାଇଁ ଯେଉଁ ପ୍ରକାର ଜନହିତକାରୀ କାର୍ଯ୍ୟକ୍ରମ ସବୁ କରିଛନ୍ତି, ଆମେ ତ ନିଶ୍ଚିତ ଏକମତ ଯେ ଏଥର ବିଜେପି ଦଳ ଶାସନକୁ ଆସିବ ଆଉ ସବୁ ଜାଗାରେ ବି ମାନେ ଜିତିବ। ମୁଁ ବି ଜିତିବି, ଇଏ ମୁଁ ପୁରା ଦବାକି ସାଥ କହୁଛି ଯେ ନିଶ୍ଚିତ ଭାବରେ ଜିତିବି। ସାଧାରଣ ଲୋକଙ୍କର ଆପଣ ସବୁଆଡ଼େ ଯାଉ ଦେଖୁଥିବେ ଯେ ସାଧାରଣ ଲୋକଙ୍କ ଭିତରେ ପରିବର୍ତ୍ତନର ଆହ୍ୱାନ ଆଇଛି, ଯେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ତେଣୁ ଏଇ ଯେଉଁ ପରିବର୍ତ୍ତନ ନାରା, ମୋଦିଙ୍କର ଯେଉଁ ଲହର ଚାଲିଛି, ମୋଦିଙ୍କର ଜନମୁଖୀ କାର୍ଯ୍ୟକ୍ରମକୁ ନେଇ ଆମେ ଆଗକୁ ଚାଲିବୁ ଆଉ ନିଶ୍ଚିତ ଭାବରେ ଜିତିବୁ ବୋଲି ଆଶା ବାନ୍ଧିକିରି ଅଛୁ।
ତେବେ ଯାହା ପ୍ରାର୍ଥୀଙ୍କୁ, ଯେଉଁ ପ୍ରାର୍ଥୀଙ୍କୁ ଟିକେଟ୍ ମିଳିଛି, ସେମାନେ କୃତଜ୍ଞତା ବ୍ୟକ୍ତ କରୁଛନ୍ତି।